ଭୁବନେଶ୍ୱରିଆଙ୍କୁ ଏବେ ଡ୍ରେନ୍ ଡର, ସୁଧାର ଆସୁନି ବ୍ୟବସ୍ଥାରେ, ଆଉ ବିଏମ୍ସି ମଧ୍ୟ ଚେତୁନାହିଁ। ଅକାରଣରେ ଡ୍ରେନ୍ରେ ପଡ଼ିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ସୋମବାର ଗଙ୍ଗନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏବେ ପୁଣି ପ୍ରଶ୍ନ ଉଠିଛି, କେବେ ସୁଧୁରିବ ଆମ ସ୍ମାର୍ଟ ସିଟିର ବ୍ୟବସ୍ଥା?
ମାନେ ହେଉଛନ୍ତି ପ୍ରିକସନ୍ ନେବା ଦରକାର। ଯେଉଁମାନେ ଯାଉଛନ୍ତି ଏ ଡ୍ରେନ୍କୁ ନେଉଛନ୍ତି, ଆଟଲିଷ୍ଟ ସେମାନେ ପ୍ରିକସନ୍ ନେଇକି ଯିବା ଉଚିତ ଅଛି। ଆଉ ବର୍ଷା ବେଳେ ମଧ୍ୟ ଅନୁରୋଧ କରି, ଏତେ ବର୍ଷା ବେଳେ ଆମେ ଡ୍ରେନ୍ କଡ଼କୁ ଯିବା ନାହିଁ, ମାନେ କେତେବେଳେ କେଉଁଠି କ'ଣ ଅଣ୍ଡୁଲେସନ୍ ହେବାର ଅଛି, ଚାନ୍ସେସ୍ ଅଛି। ଆମେ ଟିକେ ମଧ୍ୟ ନିଜେ ନିଜେ ସଚେତନ ହେବା ଦରକାର।
ଶୁଣିଲେ ତ ମେୟର ମହାଶୟଙ୍କ ପ୍ରତିକ୍ରିୟା? ଡ୍ରେନ୍ ନିକଟକୁ ନ ଯିବାକୁ ଦେଉଛନ୍ତି ପରାମର୍ଶ। ଦୁଇ ଧାଡ଼ି କହି ନିଜେ ଝାଡ଼ିଝୁଡ଼ି ହୋଇଗଲେ ମେୟର। ଏବେ ଜୀବନ ଯିବା ପରେ ଆରମ୍ଭ ହୋଇଛି ସରକାରୀ ତତ୍ପରତା। ପ୍ରଶାସନର ଅପାରଗତା ଯୋଗୁଁ ସୋମବାର ଗଙ୍ଗନଗର ଅଞ୍ଚଳରେ ହରିହର ପଟ୍ଟନାୟକ ଡ୍ରେନ୍ରେ ଭାସି ପ୍ରାଣ ହରାଇଲେ। ଡ୍ରେନ୍କୁ ବ୍ୟାରିକେଡିଂ କରାଯିବା ସହିତ ସତର୍କ ସୂଚନା ଫଳକ ଲଗାଯାଇଛି। ବର୍ଷ ତମାମ ବିଏମ୍ସି ଏବଂ ଆର୍ଏଣ୍ଡବି ବିଭାଗ ପକ୍ଷରୁ ଡ୍ରେନେଜ୍ କାମ କରାଯାଉଛି। ତେବେ ଡ୍ରେନ୍ ତିଆରି କି ମରାମତି ସମୟରେ ଯାହା ସବୁ ସେଫ୍ଟି ଗାଇଡ୍ଲାଇନ୍ ନେବା କଥା ତାହା କାହିଁକି ନିଆଯାଉନି? ଏଣେ ସୋମବାରର ଦୁର୍ଘଟଣା ପରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ କ୍ୟାପିଟାଲ ଥାନାରେ ବିଏମ୍ସି ଏବଂ ଆର୍ଏଣ୍ଡବି ବିଭାଗ ନାଁରେ ଲିଖିତ ଅଭିଯୋଗ କରାଯାଇଛି। ବିଏମ୍ସି ମେୟର ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ଷା ସମୟରେ ଡ୍ରେନ୍ ନିକଟକୁ ନ ଯାଇ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ଆମ ୱାର୍ଡ଼ରେ ଯେ 140 ନମ୍ବର ୱାର୍ଡ଼ରେ ଆଜି ଯେଉଁ ଦୁର୍ଭାଗ୍ୟଜନକ ହେଲା, ଯେଉଁ ହରିହର ପଟ୍ଟନାୟକଙ୍କର ଆଜି ମୃତ୍ୟୁବରଣ କଲେ ଭାସି ଯାଇକି, ସେଥିପାଇଁ ଆମେ ମର୍ମହତ ଦୁଃଖିତ ସମସ୍ତେ ଆମେ ବସ୍ତି ବାସିନ୍ଦା। ତେଣୁ ଆମେ ଚାହୁଁଛୁ ଆର କି ସମାଧାନ ହେବ, ଯେଉଁ କଣ୍ଟ୍ରାକ୍ଟର କିମ୍ବା ଯେଉଁମାନେ ଜେଇ କିମ୍ବା SDO ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ଗ୍ରହଣ କରାଯାଉ।
R&B ସିଏ ପ୍ରାୟ 15-20 ଦିନ ହେଲାଣି ସେଇ ଅବସ୍ଥାରେ ଛାଡ଼ି ଦେଇକରି କାମ ଗୁଡ଼ାକ ଯାଇଛି। ତେଣୁ ଦୁଇ ଡିପାର୍ଟମେଣ୍ଟ R&B ଏବଂ BMC ସମସ୍ତଙ୍କୁ, ସମସ୍ତ ଅଧିକାରୀଙ୍କୁ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ କଂଗ୍ରେସ ନିହାତି ଭାବରେ ଆନ୍ଦୋଳନ ତୀବ୍ରତର କରିବ।
ପୂର୍ବରୁ ମଧ୍ୟ ନୟାପଲ୍ଲୀ ଏବଂ ସାଲିଆସାହି ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ପାଣିରେ ଭାସିଯାଇ ଲୋକଙ୍କ ଜୀବନ ଯାଇଛି। ଏହା ସତ୍ତ୍ୱେ ମଧ୍ୟ ଆକ୍ସନ ପ୍ଲାନ୍ରେ ସୁଧାର ଆସିନି। କୃତ୍ରିମ ବନ୍ୟା ଲାଗି ଭୁବନେଶ୍ୱରରେ ଦୁର୍ଘଟଣା ସଂଖ୍ୟା ବଢ଼ିଯାଇଛି। ତେବେ ଏସବୁ ସମସ୍ୟାର ସମାଧାନ କେବଳ ସଠିକ୍ ପ୍ଲାନ୍ ଏବଂ କାର୍ଯ୍ୟକାରିତା ଉପରେ ନିର୍ଭର କରୁଥିବା କହିଛନ୍ତି ଟାଉନ୍ ପ୍ଲାନର।
ଦେଖନ୍ତୁ, ଭୁବନେଶ୍ୱରରେ ପ୍ରାୟ ସବୁଆଡ଼େ ଯେମିତି ମଣିଷ ଅପରେସନ୍ ହେଲା ଡିସେକ୍ସନ୍ ଟେବୁଲ୍ ଭଳିଆ ଖୋଲା ହେଇଯାଇଛି। ଜିନିଷ ହେଉଛି, ୱାନ୍ସ ସେଠି ପଡ଼ିଲେ କିଏ ଆପଣ ବଞ୍ଚିବ ନ ବଞ୍ଚିବ ନୋବଡ଼ି ନୋଜ୍। ତା ରିଜିନ୍ ହେଉଛି ସବୁଆଡ଼େ ତା ଭିତରୁ ପଶିବା ପାଇଁ ଆକ୍ସେସିବିଲିଟିଟା ଓପନ୍ ହେଇକି ଅଛି। ଯେଉଁ ଏଜେନ୍ସି କରୁଛନ୍ତି କି ତାକୁ ସୁପରଭାଇଜ କରୁଛନ୍ତି, ସିଏ ଟିକେ କାଜୁଆଲି ନେବା ଯୋଗୁଁ ଏଇ ଜିନିଷ ଘଟୁଛି।
ଦୁର୍ଘଟଣା ପରେ ଲାଗିଲା ଡେଞ୍ଜର ସିଗ୍ନାଲ। ଯଦି ଏହି ସିଗ୍ନାଲ ପ୍ରଥମରୁ ଲାଗିଥାନ୍ତା, ତାହେଲେ ହୁଏତ ହରି ସାର୍ଙ୍କର ମୃତ୍ୟୁ ହୋଇନଥାନ୍ତା। ହରି ସାର୍ଙ୍କ ମୃତ୍ୟୁ ନିହାତି ଭାବରେ ପ୍ରଶ୍ନବାଚୀ ଲଗାଇଛି ବିଏମ୍ସି ଏବଂ ଆର୍ଏଣ୍ଡବିର ପାରିବା ପଣିଆ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଜଗଦୀଶ ଦାସ, ଓଟିଭି।